ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ତ ଦେଖିପାରୁଥିବେ, ସକାଳୁ ସକାଳୁ ନେଉଳକୁ ଦେଖନ୍ତୁ। ତ ନେଉଳ ଦେଖିଲେ ବହୁତ ଭଲ, ଶୁଭ। ତ ଆମ ଅଗଣାରେ ନେଉଳ କେମିତି ଦୌଡ଼ି ଦୌଡ଼ି ପଳାଉଛି। ତାପରେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟରୁ କହିଦେବାକୁ ଚାହୁଁଛି, ଯଦି ଆମ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଆମର ଆଜି ମାଛ ହେଇଛି। ତ ଆଜି ନନଭେଜ୍ ବାର। ତ ଆମର ଆଜି ସକାଳୁ ସକାଳୁ ସାର୍ ଯାଇକି ବଢ଼ିଆ ବଢ଼ିଆ ମାଛ ଆଣିଛନ୍ତି। ତ ଆଣିଛନ୍ତି ଚୁନା ମାଛ ଆଣିଛନ୍ତି, ତା ସହିତ ଆଣିଛନ୍ତି ବଡ଼ ମାଛ, ମାନେ ରୋହି ମାଛ। ତ ଏଇଠି ମାଛ ବିକାଳି ଆମର ପଡ଼ିଛନ୍ତି ଦୁଇ ଜଣ। ତ ମାଛ କାଟୁଛନ୍ତି ମା ପୁଅ। ତ ତାଙ୍କ ସହିତ ମୁଁ ଟିକେ ମିଶିକି ମାଛ ବାଛିଦେବି, କାହିଁକିନା ମାଛ ବାଛିଲେ ଜଲ୍ଦି ସରିଯିବ, କାହିଁକିନା ବହୁତ ସାରା ଚୁନା ମାଛଟା ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆଜି ମାଛ ବାଛିବା।
ଅଧିକ ନେଲେ ଅଧିକ କମ୍ ପଇସା ନୁହଁ?
ତମେ 50 କିଲେ ଆଉ ଅଧ କିଲୋ ଆମର।
କିଲେ ବା। ହୁଁ?
ଏ ପଡ଼ିବ, ଆସେ ତଳକୁ ଗଲା। ଆକୁ ଖରାବେଳକୁ କରିଦେବା ରାଇ, ଯୋଉ କ'ଣ କହିଲ ନବ, ସୋରିଷ ଦେଇକି ଡାଲି କରିଛି, ରାଇ କରିଦେବା, ସେଇଟା ରାତିକି କରିବା ନା କ'ଣ କହୁଛ? ବାରି ଖାବୁ। ମୁଁ ସତରେ ମା ପୁଅ ମାଛ ପକେଇଲେ କଟା ଭଲ ବେପାର ହବ, ଭଲ ବେପାର ହବ। ଯଦି ଏମିତି ଦୁଇଟା ଷ୍ଟୁଲ୍ ନେଇକି ଗେଟ୍ ବାହାରେ ଯଦି ମାଛ ଟିକେ ପକାନ୍ତ, ବେପାର, ମାଛ କଟା ବେପାର, ଭଲ ବେପାର ହବନି?
ନେବେନି।
ହଁ, ନେବେନି କାହିଁକି?
ସେ କୋଉଠୁ ଆଣିବ ଭଲ ମାଛ?
ପେଟ ଯିବ ଯଦି ପିତ୍ତ ଫାଟିଯିବ ଟି।
ସେ ଆମ୍ପୁଡ଼ାଟା ଆଣୁନୁ, ଆମ୍ପୁଡ଼ି ଦବ।
ମାଛ ଖାଇବୁ?
ମାଛଟା କାଟି ଦେଇଥିବ।
ଜମା ତୋ ପାଇଁ ଆଜି ମାଛ ହବନି। ଆଜା ଉଡୁ ଉଡୁ, ମୋ ଦିଟା ମାଛ ବାଛି ଜଲ୍ଦି ସରିଯିବ, ଉଡୁ।
ମୋ ମୋବାଇଲ ହଜିଗଲା।
ଆଉ ତାୱାରେ ଭାଜିବା ନା ବୋଉ, ଆଜି ମଞ୍ଜି ହେଇଥିଲା।
ତଳେ ପକାନା।
ଗଳି ପଡ଼ିଲା ପକେଟରୁ।
ତା ମୁଣ୍ଡ ଦିଫାଳ କରିବ। ଆଁ?
ପକେଟରୁ ଗଳି ପଡ଼ିଲା।
ମାଛ ମୁଣ୍ଡ ଦିଫାଳ କରିବ। ରୁଟି ପରଟା ସନ୍ତୁଳା ହେଇଛି, ପରଟା ସନ୍ତୁଳା। ଆଉ ପଖାଳ ଖାଇବ? ତମ ଥଣ୍ଡା।
ଥଣ୍ଡା କାଇଁ?
ରୋଲ କାଢନି।
ପଖାଳ କାହିଁକି?
ପଖାଳ ଆଜି ନାହିଁ, ପରଟା ସନ୍ତୁଳା ଖାଇଦବ। ଏତି ତାଟି ପିଲାକୁ ପାଟି ହେଇଛି, ଗୋଟେ ପିଲାକୁ ପାପା ପାଟି କରିଯାଇଛି, ଗୋଟେ ପିଲାକୁ ପିଲା ପାଟି କଲେ। ବାପା ଖାଇଦେଲେ ମନ ଶାନ୍ତି ହେଇଯିବ। ଆଁ, ମାଛ ଆଣିବି ମାଛ। ହଉ। ମିଷ୍ଟି ଏଇଠି ରାଗିକି ଶୋଇଥିଲା। ତା ବାପା ଆଜି ପାଟି କଲେ, ତ ସେଥିପାଇଁ ମାଛ ଦେଇଦେଲେ, ତ ରାଗ ତାର ଶାନ୍ତ ହେଇଗଲା। ଆଉ ଏଠି ସାର୍ଙ୍କର ଖାଇବା ବାଢ଼ି ଦେଇଛି, ପରଟା ସନ୍ତୁଳା, ତ ମାଛ ଭଜା। ପଖାଳ ନଥିଲା, ତ ଆଜି ତାଟିଏ ପଖାଳ ଖାଇବେ ସାର୍। ଦେଖ, ଆଉ ପଖାଳ କହୁଥିଲେ ଖାଇବେ ବୋଲି, କିନ୍ତୁ ପଖାଳ ନଥିଲା, ତ ସାର୍ଙ୍କର ଆଜି ଏତିକି ଖାଇବା। ତାଟିଏ ପଖାଳରେ ଆଜି ସାର୍ଙ୍କର ମନ ପେଟ ଶାନ୍ତି। ତାଟିଏ ପଖାଳରେ ସାର୍ଙ୍କର ଆଜି ପେଟ ପୁରିବ। ତ ଆସିଲେ ଏଇ ତାଟିଏ ପଖାଳ ଖାଇବେ, ଅଫିସ୍ ଯିବେ। ଆଉ ଭାତ ନାହିଁ, ସେଇ ତକ ତାଟିଏ ଭାତରେ ଚଳେଇ ଦିଅ।
ଲୁଣ ପକେଇଛ?
ଆଉ ଲୁଣ ପକେଇଛି, ହେଇଯିବ। ଏଟା ଗୋଟେ ପେଟକୁ ହବନି, ବାସୁନି ନା। ଆଜି ତାଟିଏ ଭାତ ହିଁ ବଳିଛି। ସେ ମାଛ ଖାଇଲେ ପୁଣି।
ହବ। ଜଲ୍ଦି ଦେଇଦିଅ।
ଆଜି ପୁରା ଇମୋସନାଲ ମିଷ୍ଟି।
ଆଜି ମୋ ମାଛ ଭଜା ଟୋଟାଲ୍ ସରୁନି, କାହିଁକିନା ବହୁତ ସାରା ମାଛ ଆଉ ମାଛ ଭାଜୁଛି, ଆଉ ଅଳ୍ପ ଅଛି ତ ସାରିଦେବି। ମାନେ ମିନିମମ୍ ଘଣ୍ଟା ହେଲେ ବସି ମାଛ ଭାଜୁଛି। ଏଠି ଭାତ ହେଇଗଲେ ପକେଇବି। ତ ଭାତ ଟିକେ ଧୁଆ ଭାତ କରିବି, କାହିଁକିନା ମାଛ ରାଇଛି, ପଖାଳ ନାହିଁ, ତ ଅଳ୍ପ ଟିକେ ଧୁଆ ଭାତ କରିବି। ଭାତ କରିବି। ତେତିକି ଭାତ ହେଇଯିବ। ଭାତ ମୋର ହେଇଗଲା। ଟିକେ ଲେମ୍ବୁ।
ମଞ୍ଜିଟା କିନ୍ତୁ ଭଲ ଲାଗେ ନା?
ହଁ। ତ ଏଇଠି ଦେଖିପାରୁଥିବେ, ମୁଁ ପଖାଳ ରେଡ଼ି କରିଦେଉଛି। ତା ସହିତ ମାଛ ଭଜା, କଞ୍ଚା ଲଙ୍କା, ପିଆଜ, ତା ସହିତ ଚୁନା ମାଛ ଭଜା ନେଇଛି। ତ ଏପଟେ ବି ମୋ ରୋଷେଇବାସ ସରିଗଲା। ଡାଲି କରିଦେଇଛି ଆଜି, ମୁଗ ଡାଲି ଆଉ ଚୁନା ମାଛ ରାଇ ଆଉ ବଡ଼ ମାଛ ଭଜା ହେଇଛି। ଆଉ ତରକାରୀ କଲିନି, ଯିଏ ଭଜା ଖାଇବ। ତ ଆମର ଚୁନା ମାଛ ରାଇ ବି ହେଇଯାଇଛି। ତ ଚାଲନ୍ତୁ ଏବେ ସଜ ପଖାଳ ଖାଇବା, ସଜ ପଖାଳ ମାଛ ଭଜା। ତ ଏଇଠି ମୋ ଖାଇବା ବଢ଼ା ହେଇଯାଇଛି। ଖାଇବୁନୁ? ଚିପୁଡ଼ି ଯେତେ ଚୁପୁଡ଼ି ହନା, ଖାଇବୁ ଖା, ନହେଲେ ଉଠି ପଳା। ତ ମାଛ ଭଜା ପଖାଳ କଞ୍ଚା ଲଙ୍କା।
ଆଉ ଗୁଡ଼ ଆଉ ଲେମ୍ବୁ ଆଉ ମାଛ ଆଉ
ଲେମ୍ବୁ। ଶାନ୍ତି। ଆମ ପଖାଳ ଖିଆ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ।
ସେମିତି ଗପି ପାପ ବାପା।